କୃଷ୍ଣ, କୃଷ୍ଣ, ମୁଁ ତୁମକୁ ନେଇ କରିବି ମୋର ଅଙ୍କ ସୈନୀ। ଆସ, ଆସ, ଆସ କୃଷ୍ଣ, ଆସ କୃଷ୍ଣ।
ଏଇ ଜଙ୍ଗଲ ଭିତରେ କୃଷ୍ଣ ଆଜି ପାହାଡ଼ କନ୍ୟା ସାଜିଛି। କିଏ କହେ ଅରଣ୍ୟରେ କଷଣ? ନା, ଏ ଅରଣ୍ୟ ନିର୍ଜନ ନିର୍ବିକାର ହିଂସାଶୂନ୍ୟ ଭୂମି। ଏହିଠାରେ ମାୟା ନାହିଁ, ହିଂସା ନାହିଁ, ବାଦ ପ୍ରତିବାଦ କିଛି ନାହିଁ, ଅଛି ମାତ୍ର ଏକାଗ୍ରତା।
କୃଷ୍ଣ, କୃଷ୍ଣ, ମୁଁ ତୁମକୁ ଜଙ୍ଗଲରୁ ଫେରାଇ ନେବାକୁ ଆସିଛି। ବୋଧ ହୁଏ ତୁମକୁ ପଥ ଚାଲି ଚାଲି ପରିଶ୍ରମ ହଉଥିବ, ତେଣୁ ପାଣ୍ଡବଙ୍କ ସିଂହ ଛାଡି ପ୍ରାପ୍ତ ହୁଅ ଜୟଦ୍ରଥ କରେ। ଆସ, ପାଣ୍ଡବଙ୍କ ଅଜ୍ଞାତରେ ମୋ ସଙ୍ଗରେ ପଳେଇ ଆସ।
ବନ୍ଧୁ ତୁମେ ଜୟଦ୍ରଥ ପାଣ୍ଡବଗଣଙ୍କ ବନ୍ଧୁ ହୋଇ ବନ୍ଧୁତାର ମର୍ଯ୍ୟାଦା ରଖି କଥାବାର୍ତ୍ତା କର। ଏତେ ନିଚକୁ ଖସି ଆସନା। ଜାଣ ତ ତୁମେ ଦୁର୍ଶୀଳ ମୋର କେତେ ଆଦରର ଥଳି। ତେଣୁ ମହତ୍ଵକୁ ବିଚାରରେ ରଖି ବନ୍ଧୁତ୍ୱ ଗୌରବ ହରେଇ ବସନା।
ଦୂରେ ରଖ ତୁମ ମହତ୍ଵ ବିଚାର। ଆସ କୃଷ୍ଣ, ଆସ କୃଷ୍ଣ। ସିନ୍ଧୁ ଦେଶ ତୁମକୁ ରାଣୀ ପଦେ ନିର୍ବାସିତ କରିବାକୁ ଚାହେଁ, ଆଉ ଜୟଦ୍ରଥ ବି ତୁମକୁ ଅଙ୍କ ସୈନ୍ୟ କରିବାକୁ ଚାହେଁ। ଆସ, ଆସ କୃଷ୍ଣ।
ଛି ଛି, ଅଯୋଗୀ ତୁମେ ଜୟଦ୍ରଥ, ଅପଦାର୍ଥ କୁକୁର ତୁମେ। ତୁମର ଏଇ ନିକତା ଦେଖି କଥା ହେବାକୁ ବୋଧେ ଇଚ୍ଛା ହୁଏ ନା। ଆଉ ତୁମ ଭଳି ବନ୍ଧୁକୁ ଦେଖିବା ମାତ୍ରେ ପାଦର ଜୋତା କାଢ଼ି ମୁହଁ ଭାଙ୍ଗିବା ଛଡ଼ା ମର୍ଯ୍ୟାଦା ଦେବା ଉଚିତ ନୁହେଁ।
ଛଳନାରେ ଜୟଦ୍ରଥ ଭୁଲେ ନା ଦ୍ରୌପଦୀ, ସେ ଚାହେଁ ତୁମର ତଟକା ଆଉ ଯୌବନକୁ। ଆସ, ଆସ କୃଷ୍ଣ, ଆସ କୃଷ୍ଣ।
ଜ୍ୱଳନ୍ତ ଅଗ୍ନିର ଶିଖରେ ପୋଡ଼ିବାକୁ ଆସୁନାହିଁ ଜୟଦ୍ରଥ। ନିଜେ ନିଜର ମର୍ଯ୍ୟାଦା ରଖି ବନ୍ଧୁ ତୁମେ ବନ୍ଧୁ ଭଳି କଥାବାର୍ତ୍ତା କର। ଦୁରାଗ୍ରହ ଧର ନାହିଁ ମନେ, ଭୁଲି ଯାଉ ସେ ଦୂର ଆକାଂକ୍ଷା।
ଜୟଦ୍ରଥ ଭୁଲେ ନା ଦ୍ରୌପଦୀ। ଆସ, ଆସ କୃଷ୍ଣ, ଆସ, ଆସ କୃଷ୍ଣ।
କି କେଉଁଠାରେ ଅଛ ମୋତେ ରକ୍ଷା କର ସ୍ୱାମୀ, ରକ୍ଷା କର ସ୍ୱାମୀ, ସ୍ୱାମୀ।
ରକ୍ଷା କରିବ।
ଆସ, ଆସ ଆସ କୃଷ୍ଣ, এই ସିନ୍ଧୁପତି ଜୟଦ୍ରଥ କବଳ ତୁମକୁ କେହି ରକ୍ଷା କରିପାରିବେ ନାହିଁ। ଆସ।
ଭୟ ନାହିଁ, ଭୟ ନାହିଁ କୃଷ୍ଣ। ଏ ହଉଛି ଜୟଦ୍ରଥ, ଅଭଦ୍ର ପତ୍ର ଚଟ ଗୋଲାମୀ କୁକୁର। ବନ୍ଧୁ ତାର ଗୌରବ ସାଜି ଏଠାକୁ ସେ ଆସିଛି। ଧିକ ଧିକରେ ନିର୍ଲଜ ଜୟଦ୍ରଥ।
ପାଟିରେ ଲଗାମ ଲଗା ଗଜ ମୂର୍ଖ ଭୀମ, ବୃଥା ଅଳିଙ୍କ ଆଶା ଛାଡ଼ି ଚାଲିଯାଅ ରଣକ୍ଷେତ୍ରରେ।
ଜୟଦ୍ରଥ, ଭୀମ ଜୀବନରେ ବଞ୍ଚି ଥାଇ ମଧ୍ୟ କେବେ ବି ବରଦାସ୍ତ କରିବ ନାହିଁ। ତେବେ ନର ସୈତାନ, ମଦ ପାହାରରେ ମୁଁ ତତେ ଚରମ ଦଣ୍ଡ ଦେବି।
ହଁ ସ୍ୱାମୀ, ଏ ବେଶରମୀ ବନ୍ଧୁର ଉଚିତ ପ୍ରତିଶୋଧ ନିଅନ୍ତୁ।
ବେଶ, ମୁଁ ମଧ୍ୟ ପ୍ରସ୍ତୁତ ଅଛି।
ତାହେଲେ ମାରିବା ପାଇଁ ପ୍ରସ୍ତୁତ ହୋଇଯା।
ରଖ ଯୁଦ୍ଧ, ତାଙ୍କର ପରିଚୟ ଆଦାୟ କର।
ସେ ଆମର ସିନ୍ଧୁ ଦେଶ ପ୍ରତି ଜୟଦ୍ରଥ।
ଜୟଦ୍ରଥ, ତାଙ୍କର ଭୁଲ କଣ?
ବନ୍ଧୁ ତାର କୃଷ୍ଣ ପ୍ରତି ଅତ୍ୟାଚାର କରିଥିଲା। ତାର ନିଜ କାମ, ସେଠାକୁ ଉଚିତ ନୁହେଁ ଆସିବା ପାଇଁ।
କିଏ କହେ ଏଠାକୁ ଆସିବାର ପ୍ରୟୋଜନ ନାହିଁ? ହୀନ କର୍ମ ନୀଚ ହୀନ କର୍ମ।
ଜୟଦ୍ରଥ, ଛି ଛି, ଏ କଣ ତୁମର ଭଦ୍ର ବ୍ୟବହାର? ମୁଁ ଅଦ୍ୟାପି ସୁଦ୍ଧା ଭାବିନଥିଲି ତୁମେ ଏତେ ନୀଚ, ଏୟ ଘୃଣ୍ୟ।
ହଁ ସ୍ୱାମୀ, କେବଳ ଦୃଷ୍ଟିର ମୁହଁକୁ ଚାହିଁ ଭାବିବା କଥା ନହେଲେ ଯେ।
କଦାପି ଆତ୍ମସୁଗା ଘୁରାଉ ତ ନର ପିଶାଚ।
ମୋ ହାତରେ ବି ଅସ୍ତ୍ର ଅଛି।
ତେବେ ଆଗେଇ ସିନ୍ଧୁ ନରେଶ।
ବେଶ, ପ୍ରସ୍ତୁତ।
ବଧଯୋଗ୍ୟ କରୁଛନ୍ତି।
ଏ ଗୁଣଧର ଦୁଶୀଳାପତି।
ତାଙ୍କର ଅପରାଧ କଣ?
ସେ କୃଷ୍ଣପତି ଅତ୍ୟାଚାର କରି ବସିଥିଲା ମୂର୍ଖ ଜୟଦ୍ରଥ।
ତାହେଲେ ଏପର୍ଯ୍ୟନ୍ତ ନ ମାରିବାକୁ ରଖିଲେ କାହିଁକି?
ଭାଇଙ୍କ ଅପେକ୍ଷା ଧୁଳାଇ ଯୁଦ୍ଧ କରୁଥିଲୁ।
ହେଳା କରିବା ଆଦୌ ଉଚିତ ନୁହେଁ। ଶୀଘ୍ର ମୁଣ୍ଡରୁ ଅଣ୍ଟିଟା ଓହ୍ଲାଇ ଦିଅ। ଏପରି ସୁଯୋଗ୍ୟ ବନ୍ଧୁକୁ ଏ ଦୁନିଆ ମାଟିରେ ସ୍ଥାନ ଦେବା ଆଦୌ ଉଚିତ।
କ୍ଷମା ଦିଅ ଜୟଦ୍ରଥେ। ସ୍ୱାମୀର ମରଣ ଶୁଣି ଦୁଶୀଳା ଯେ ବିଶେଷ କାନ୍ଦିବ, ତାର ସଜଳ ଆଖିର ଲୁହ ଦେଖି ଛାତିଟାକୁ ମୋର ଟାଳି ପକାଇବ। ଏଣୁ ଉପକାରୀ ବନ୍ଧୁର ଦେହ ଉପରେ ପାଣ୍ଡବଙ୍କ ଭୃତ୍ୟ ବୋଲି ସରମୁନା ଆଙ୍କି ଦେଇ ପାଦ ତଳେ ଗଳାଇ ଛାଡ଼ି ଦିଅନ୍ତୁ।
ବିଚାର ଶେଷ ହୋଇଛି ଅର୍ଜୁନ।
ତେବେ କପାଳଟା ଦେଖେଇ ଦିଅ ବନ୍ଧୁ।
ଜୟଦ୍ରଥ, ତୁମେ ମୋତେ ବାହା ହବ ପରା? ଏଇ ନିଅନ୍ତୁ, ଶ୍ରଦ୍ଧା ସହିତ ତୁମକୁ ମୁଁ ଦେଉଛି ବରଣମାଳା।
ଆସନ୍ତୁ ଅନୁଜଗଣ, ବିଶ୍ରାମ ନେବା।
ତେବେ ଚାଲନ୍ତୁ ଭାଇ।
ଚାଲନ୍ତୁ ଭାଇ।